ଅଭାବ ଅନଟନରୁ କୁନି ଝିଅକୁ ବିକ୍ରି, ପୀଡ଼ିତ ପରିବାର ପାଖରେ ପହଞ୍ଚିଲେ ବିଡ଼ିଓ। ସରକାର ବହୁଜନ କଲ୍ୟାଣ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ତୃଣମୂଳ ସ୍ତରରେ ସଫଳ ରୂପାୟନ ହୋଇପାରୁନାହିଁ। ଫଳରେ ବହୁ ଗରିବ ପରିବାର ଅବହେଳିତ ହୋଇ ଦୁଃଖ ଦୈନ୍ୟ ମଧ୍ୟରେ କାଳାତିପାତ କରୁଛନ୍ତି। ଜଳେଶ୍ୱର ପୌରପାଳିକାର 8 ନମ୍ବର ୱାର୍ଡ ପଞ୍ଚୁଘଣ୍ଟାସ୍ଥିତ ଶଙ୍କର ସିଂ ଓ ସରସ୍ୱତୀ ସିଂ ପ୍ରତିପୋଷଣ କରି ନପାରି ଶିଶୁକନ୍ୟାକୁ ବିକ୍ରି କରୁଥିବା କହିଛନ୍ତି। ରୋଗଗ୍ରସ୍ତ ଶଙ୍କରର ସେପରି କୌଣସି ରୋଜଗାର ନଥିବା ବେଳେ ସ୍ୱାମୀ ସ୍ତ୍ରୀ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ବୁଢ଼ୀମା ଓ ଦୁଇ ଝିଅ ସହ ରହୁଥିବା ବେଳେ ଦାରୁଣ ଅଭାବରୁ କୁନି ଝିଅକୁ ଭଦ୍ରକ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଛନ୍ତି। ଘଟଣା ପ୍ରଘଟ ପରେ ଜଳେଶ୍ୱର ବିଡ଼ିଓ ଗୌରାଙ୍ଗ ଚରଣ ଘୋଷ ପୀଡ଼ିତ ପରିବାର ନିକଟରେ ପହଞ୍ଚି ସମସ୍ତ କଥା ଶୁଣୁଥିଲେ। ସରସ୍ୱତୀ ଓ ଦୁଇ ଝିଅର ରାସନ ମିଳୁନଥିବା ବେଳେ ଆବାସ ଘର ଯୋଜନାରୁ ବଞ୍ଚିତ ହୋଇ ଦଦରା କୁଡ଼ିଆରେ ଦୟନୀୟ ଭାବେ ରହୁଛନ୍ତି। ଏ ସମ୍ପର୍କରେ ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଓ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ସିଂ ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସେ ଝିଅର ବୟସ କେତେ ହେଇଥିଲା?
ସାର୍, ମୁଁ ଜାଣେନି ସାର୍।
ତୋ ଝିଅ ତୋର କେତେ ବୟସ ହେଇଥିଲା ତୁ ଜାଣୁନି?
6-7 ମାସ ଖଣ୍ଡେ ହବ।
7 ମାସ ହେଇଗଲା। କାହାକୁ ଦେଲ ବି ତୁମର ଜାଣନି?
ନା, ଜାଣେ ଯେ, ନା ଜାଣେନି।
କେଠିକା ଲୋକ?
ଏଇ ଟିକେ ବସ୍ତା ଲୋକ।
ବସ୍ତା ନା ଭଦ୍ରକ?
ଭଦ୍ରକର ଦେଇଦେଇଛି।
ସେ ଆସିକି ନେଇଯାଇଥିଲା?
ଆସିକି ନେଇଥିଲା।
କିସ କହିକି ନେଲା ସେ?
କହିଲା ଯେ ମୋ ଭଉଣୀ ତାଙ୍କ ଛୁଆ ହେଇଥିଲାନି। ତାଙ୍କ ଛୁଆ ମୁଁ ରଖିବି, ମୁଁ ଯେମିତି।
ମୁଁ ରଖିମି, ମତେ ଦିଅ।
ତା ଫୋନ ନମ୍ବର ଅଛି?
ଆଜ୍ଞା?
ତା ଫୋନ ନମ୍ବର ଅଛି?
ଫୋନ ନମ୍ବର ସାର୍ ନାହିଁ।
ହଉ, ତୁମେ ଇଏ ଏଇ ଯେ ଛୁଆକୁ ରଖିଲ, ଇନ୍ଦିରା ଆବାସ ଫିନ୍ଦିରା ଆବାସ ପାଇଛ?
ନା ସାର୍।
ଚାଉଳ ଖାଲି ପାଉଛ?
ହଁ।
ଆଉ କିଛି ପାଉଛନ୍ତି?
ମୋ ସ୍ତ୍ରୀର ଚାଉଳ ନାହିଁ।
ଚାଉଳ ପାଉଛନ୍ତି?
ନା, ମୋର ମା ପୁଅ।
ତୁମେ କିସ କର? ତୁମେ କିସ କର?
ମୁଁ ଏମିତି ଜେନେରାଲ କାମ କରେ।
ଆଉ ତୁମେ କିସ କର?
ସାର୍, ମୁଁ କିଛି କାମ
ପାଖା ପାଖା କେତେବେଳେ ଯାଏ, କେତେବେଳେ ନାହିଁ, ରାସ୍ତା କାମ କେତେବେଳେ।
ସେ ଅଭାବ ଅନାଟନରେ ପଡ଼ିକି ଛୁଆକୁ ଦେଇଦେଲ ନା କିସ?
ହଁ ସାର୍, ଦେଇଦେଇଛି।
ହଉ, ବିଡ଼ିଓ ସାର୍ ଆସିଛନ୍ତି, ତୁମର ଯାହା ଦୁଃଖ ସୁଖ କହିଲେ ସାର୍ ଶୁଣିବେ, ବୁଝିଲେ? ସାର୍ ଆସିଛନ୍ତି ଶୁଣିକି।
ମମତା ପଇସା ପାଇଥିଲ ତ? ତମର କଣ ଦେହ କଣ ଖରାପ ହେଇଛି?
ଦେହ ସାର୍ ମୋର ଠିକ୍ ଅଛି ବର୍ତ୍ତମାନ।
ଏବେ ଠିକ ଅଛି? କଣ ହେଇଥିଲା? କଣ?
ତୁମର ସାନ ଝିଅ କାହିଁ? ସାନ ଝିଅ କାହିଁ?
ସାନ ଝିଅକୁ ସାର୍ ଦେଇଦେଇଛି।
କାହାକୁ ଦେଲ?
କାହାକୁ ଦେଲ?
ନା ସାର୍, ମୁଁ ଜାଣେନି।
ସେ ଲୋକ ଆଇଥିଲା ତୁମକୁ ମାଗିତେ ନାଇଁ ସାର୍?
ହଁ, ନାଇଁ ଯେ ସେଠି ଛୁଆ ପାଇଁ ଝଗଡ଼ା ହେଇଥିଲେ ନା, ଆଉ ସେ ଆମ ସାୟା ବୁଲତେ ଯାଇଥିଲି, କଥା ଆମର ଏରକମ।
ସେ ସାଇକୁ ଯାଇଥିଲା ଏଇଠି ଜେଲଖାନା ପାଖକୁ।
ବୁଲତେ ଯାଇଥିଲି, ମୋ ସ୍ୱାମୀ ବି ଥିଲା ସେତେବେଳେ, କହୁଛି ହେ ଛୁଆକୁ ଦେଇଦେଇଛୁ କହୁଛି ଛୁଆକୁ ଦେଇଦେଇଛୁ, ଦେଇକି କେତେ ଲକ୍ଷ ଟଙ୍କା, କେତେ ଲାଖ ଟଙ୍କା ପଇସା ଦେଇଛୁ, ଏରକମ କହୁଛି।
ଦେଲ ତାଙ୍କୁ।
ମୁଁ କହୁଛି ନା, ମୁଁ ଦାଣ୍ଡ ଦେଇଦେଇଛି, ଏରକମ ମୁଁ ଦାଣ୍ଡ ଦେଇଦେଇଛି।
ଏମିତି ଦେଇଦେଇଛି।
ଏତିକି କଥା ଝଗଡ଼ା ହେଇଥିଲା, ଆଉ କିଛି ନାହିଁ।
ଆଉ ଛୁଆକୁ ଦେଲୁ କିସ ପାଇଁ?
ମୁଁ ସାର୍, ମୁଁ ରଖିପାରିଲିନି ଯେ ତାକୁ ଦେଇଦେଲି।
କେବେ ରଖିପାରିଲୁ? ଘର ତ ଅଛି, ଅମୁକ ଅଛି।
ପାରିଲିନି ଛୁଆଟାକୁ।
ପଇସା ପତ୍ର ନାହିଁ ନାଇଁ ସାର୍?
ନା।
କିସ କରୁଛୁ?
ପଇସା ପାଇନି, ପଇସା ଦେଇନି, ଦାଣ୍ଡ ଦେଇଦେଇଛି।
ଦାନ ଦେଇଛୁ?
ନା।
ନା, ଏ ଛୁଆକୁ ଖାଇତେ ଦେଇପାରୁନି ନାଇଁ?
ନା, ଖାଇତେ ଦେଇପାରିଲିନି।
କେନେ ଖାବାର ଘର ନାହିଁ?
ନା।
ଚାଉଳ ପାଉନୁ?
ସ୍ୱାମୀ ଜ୍ୱର ହେଇଥିଲା।
ସରକାର ଜଳ ଇଏ ତା ଚାଉଳ ପାଉନୁ?
ସବୁ ମିଳୁଛି ଛୁଆର ମାଝେ ମୋ ସ୍ୱାମୀ ଜ୍ୱର ହେଇଥିଲା।
ତାପରେ ଇଏ ଟିକେ ନିଶା କଲା, ହାଣ୍ଡିଆ ଫାଣ୍ଡିଆ ଖାଇଲା ନା, ଆଉ ଟାଇମ୍ ଟେବୁଲ ତାକୁ ଖାଇତେ ଦେଲି ପାରିଲାନି ହେଲା।
ମୁଁ ଯେଉଁ ଆସିଲି ଯେ ଶଙ୍କର ସିଂ ତାଙ୍କ ଘରକୁ ପଞ୍ଚଘଣ୍ଟା, ସିଏ ତାଙ୍କର ଗୋଟେ ନ୍ୟୁବର୍ନ ବେବି, ଯେଉଁଟାକି ସେ କହିପାରୁନାହାନ୍ତି ଠିକ୍ ସେ, ତଥାପି କହୁଛନ୍ତି 6 ମାସର ପିଲାଟା। ଆଉ ଗୋଟେ ପିଲା ତା ପୂର୍ବରୁ ହେଇଥିଲା, ସିଏ ପୁଅଟେ ନଷ୍ଟ ହେଇଯାଇଛି, ଆଉ ଗୋଟେ ଛୋଟ ଛୁଆଟା ଅଛି। ତେଣୁ ତିନିଟା ଇସ୍ୟୁ ତାଙ୍କର ପିଲା ଥିଲା। ସିଏ ଗୋଟେ ପିଲା କ'ଣ କି କାହାକୁ ଗୋଟେ ଦାନ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ ଠିକ୍ ସେ କହିପାରୁନାହାନ୍ତି। କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ମୁଁ ପଚାରିବାରୁ ସେ କହିଲେ ଯେ ମୋର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ମୋ ପାଖରେ ପଇସା ପତ୍ର ନାହିଁ, ମୋର ଘର ନାହିଁ, ଆଉ ସେଥିପାଇଁ ମୁଁ ଚଳେଇ ପାରିଲି ନାହିଁ, ଆଉ ମୁଁ ଛୁଆଟାକୁ ଜଣକୁ ପାଳିବା ପାଇଁ ଦେଇଛି।
ସେ କ'ଣ ସବୁ ସରକାର ସହାୟତା ପାଉଛି?
ସରକାରଙ୍କ ସହାୟତା ଭିତରେ ସିଏ କେବଳ ଚାଉଳ ତାଙ୍କର ମା ପୁଅ ପାଉଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଆଉ ଛୁଆ ପାଉନାହାନ୍ତି, ଯେହେତୁ ସେମାନେ ତାଙ୍କ ରାସନ କାର୍ଡ଼ ମୁଁ ଯେଉଁଟା ଦେଖିଲି ସେଥିରେ ଇନକ୍ଲୁଡ଼ ହେଇନାହାନ୍ତି। ତେଣୁ ତାଙ୍କୁ ଇନକ୍ଲୁଡ଼ କରାଇଲେ ସେଇଟା ସେମାନେ ଚାଉଳ ପାଇବେ।
ସେ ଗୋଟେ କୁଡ଼ିଆ ଭଙ୍ଗା ପଲା ଘରେ ରହିଛି, ତାର ଇନ୍ଦିରା ଆବାସ।
ଭଙ୍ଗା କୁଡ଼ିଆ ଯେଟା, ଯେହେତୁ ମୁଁ ଅଛି ବିଡ଼ିଓ, ଏଇଟା ଅର୍ବାନ୍ ଏରିଆରେ ଯାଉଛି, ତେଣୁ ମୁଁ ଏଇଟା ମ୍ୟୁନିସିପାଲିଟି ଇଓଙ୍କ ନଜରକୁ ନେବି ଆଉ ତାଙ୍କୁ ବି କହିବି, ରିକ୍ୱେଷ୍ଟ କରିବି ଯେଟାକି ଆଗତ ଭବିଷ୍ୟତରେ କେମିତି ତାଙ୍କୁ ଇନକ୍ଲୁଡ଼ କରିକି ତାଙ୍କୁ ଅର୍ବାନ୍ ହାଉସ୍ ଦିଆଯାଇପାରିବ।
ଏ ପିଲାକୁ ଯେ କାହାକୁ ବିକ୍ରି ସେ ବିଷୟରେ କ'ଣ କହିବେ?
ପିଲା ତ ସେ ବିକ୍ରି କରିନାହାନ୍ତି, ସେ ଏମିତି ଦେଇଛନ୍ତି ଜଣକୁ।
ପାଳିଆ ଯେହେତୁ ସେ କହୁଛନ୍ତି ନିଜେ ଯେ ମୁଁ ଭରଣ ପୋଷଣ କରିପାରିଲିନି, ପାଳି ପାରିଲିନି, ଛୋଟ ଛୁଆକୁ ତାର ନ୍ୟୁଟ୍ରିସନ୍ ଦେଇପାରିଲି ନାହିଁ। ତେଣୁ ସେ ଦେଇଛନ୍ତି ଜଣକୁ, କିନ୍ତୁ ତାଙ୍କର ପତା କିଛି ସେ କହିପାରୁନାହାନ୍ତି। ଆମେ ତା ବାବଦରେ ଅନୁଧ୍ୟାନ କରିବୁ ଯେ ପିଲାଟା କେଉଁଠିକି ଯାଇଛି ବା ପିଲାଟା କେଉଁ ଅବସ୍ଥାରେ ଅଛି କି କ'ଣ ଅଛି ନାହିଁ, ସେ ବାବଦରେ ଆମେ ଅନୁଧ୍ୟାନ କରିବୁ।
ଧନ୍ୟବାଦ।
କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌରପାଳିକା।
ଏ ଜଳେଶ୍ୱର ପୌର।
ଏ ଖବରଟା ମୁଁ ଆପଣଙ୍କ ମାଧ୍ୟମରେ ଏବେ ଜାଣିବାକୁ ପାଇଲି। ଏବେ ମୁଁ ଯାଉଛି, ଫିଲ୍ଡ ଯାଉଛି, ସେ ଦେଖିବା କ'ଣ ହେଇଛି। ଯଦି ସେ PM ଆବାସ ପାଇନଥିବେ, ବେସିକ୍ ଆମ୍ୟୁନିଟି ଯେମିତିକି ରେସନ ପାଇନଥିବେ କିମ୍ବା ପେନସନ୍ କ'ଣ ସେ ବେନିଫିସିଆରୀ ହେବା ପାଇଁ ଯୋଗ୍ୟ ଥିବେ, ଆମେ ସବୁ ସ୍କିମ୍ ତାକୁ ଯୋଗାଇ ଦେବୁ ଏବଂ ସେଟା ଆମେ ଦେଖିବୁ। ଆଉ ଆମର ରାଜ୍ୟ ଖାଦ୍ୟ ସୁରକ୍ଷା ନୀତିରେ ଆମେ ଯଦି ଏଡ଼୍ ହେବାର ଥିବ, ଆମେ ଏଡ଼୍ କରିଦେବୁ।
ଇଏ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନାରେ କ'ଣ ଏଡ଼୍ ହେଉଛି?
ହଁ, ହେଇପାରୁଛି।
ଧନ୍ୟବାଦ।
ପ୍ରଦୀପ କୁମାର ପ୍ରଧାନ, ଅଧ୍ୟକ୍ଷ, ଜଳେଶ୍ୱର ପୌରପାଳିକା।
ଏ ଜଳେଶ୍ୱର।
ଏଭଳି କିଛି ଖବର ମୋର ନଜରକୁ ଆସିନାହିଁ।
ବର୍ତ୍ତମାନ ବିଡ଼ିଓ ଯାଇଥିଲେ, ଆମେ ଯାଇଥିଲୁ। ସେ କହିଲା ଯେ ମୁଁ ପାଳି ପାରୁନାହିଁ, ମୋର ରାସନ ନାହିଁ, ମୋର ଦୁଇଟା ଛୁଆର ରାସନ ନାହିଁ, ତାର ଆବାସ ଯୋଜନା ମଧ୍ୟ ନାହିଁ। ତେଣୁ ସେ ବିଷୟରେ କ'ଣ କହିବେ?
ଯଦି ବିଡ଼ିଓ ଯାଇକି ତଦନ୍ତ କରିଛନ୍ତି, ତାହେଲେ ତ ବିଡ଼ିଓଙ୍କ ପାଖରୁ ସବିଶେଷ ଆପଣ ବିବରଣୀ ପାଇଥିବେ।
ଆଜ୍ଞା।
ଆଉ ବାକି ମୋତେ ଯେଉଁଟା ପଚାରୁଛନ୍ତି, ରାସନ ନାହିଁ କିମ୍ବା ଯଦି ତାର ଆବାସ ଯୋଜନା ନାହିଁ, ତ ସେ ଯଦି ଅଭିଯୋଗ ସେଭଳିଆ ନିର୍ଦ୍ଦିଷ୍ଟ ଅଛି, ତାହେଲେ ଅଭିଯୋଗ ନେଇକି ଆସନ୍ତୁ। ତାକୁ ନିଶ୍ଚୟ ଆମେ ତଦନ୍ତ କରିବା, ବିଚାରକୁ ନେବା ଏବଂ ଯଦି ସେ ପାଇବା ପାଇଁ ଯୋଗ୍ୟ ଥିବେ, ନିଶ୍ଚୟ ସେ ପାଇଁ ଆମେ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିବା ଯେ ତାକୁ ତାର ହକ୍ ମିଳୁ ବୋଲି।
ମ୍ୟୁନିସିପାଲିଟିରେ କ'ଣ ରାସନ ଯୋଡ଼ା ଯାଉଛି?
ଏବେ ତ ସାଇଟ୍ ବନ୍ଦ ଅଛି।
କେତେ ଦିନ ଧରି ବନ୍ଦ ଅଛି?
ସେଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ କଥା। କେତେ ଦିନ ତ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ବର୍ତ୍ତମାନ ପାଇଁ ସେ ସାଇଟ୍ ବନ୍ଦ ଅଛି, ତେଣୁ ଏଡ଼ିସନ୍ କାହାରି ହେଇପାରୁନାହିଁ। ଆଉ ରେସନ କୁହନ୍ତୁ ବା ଏଇ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଏଇଟା ସିଲେକ୍ସନ୍ ହିଁ ମ୍ୟୁନିସିପାଲିଟି ଅଫିସରେ ହୁଏନି। ଏଇଟା ରାଜ୍ୟ ସରକାର ଅନୁମୋଦନ ଦେଲେ ପୁଣି ଆପ୍ଲିକେସନ୍ ଆସେ, ଆପ୍ଲିକେସନ୍ ଆଧାରରେ ତାକୁ ଆମେ ଚୟନ କରିଥାଉ। ତେଣୁ ରେସନ ସାଇଟ୍ ତ ବନ୍ଦ ଅଛି। ସେମିତି PMAYର ଯଦି ସେ ଆବେଦନ କରିଥିବେ, ଯେଉଁ ତାଙ୍କର ଯୋଗ୍ୟତା ଆଧାର ରହିଛି, ଯେ ଯୋଗ୍ୟତା ଆଧାର ସେ ଆବେଦନ କରିଥିବେ, ତାହେଲେ ଯଦି ତାଙ୍କୁ ସେଥିରୁ ବଞ୍ଚିତ କରିଥିବ, ନିଶ୍ଚୟ ତାହେଲେ ତାକୁ ଆମେ ଦୃଢ଼ ପଦକ୍ଷେପ ନେବୁ ସେ ବାବଦରେ।
ଧନ୍ୟବାଦ।
ଧନ୍ୟବାଦ।
ସବୁ ମିଛ, ନାଇଁ କାମ ନାହିଁ।
ଆମ ନକ।
ପଟା ଫଟା ନାହିଁ କି?
ପଟା ଅଛି।
ଅଛି ତ। ନାଇଁ ମ୍ୟାମ୍, କରେଣ୍ଟ କନେକ୍ସନ୍ ହେବ?
କରେଣ୍ଟ କନେକ୍ସନ୍ ନେବ ଆମ 4000 ଟଙ୍କା କହୁଛନ୍ତି, କହିଲେ ଶୁଣନି। 4000 ଟଙ୍କା ଆମର ଏତେ 4000 ଟଙ୍କା ପାଇବା କ'ଣ? ଆଉ ଭୋଟ ଦେଲା ପରେ ବି କାଉନସିଲରକୁ କହିବାକୁ କାଉନସିଲର ତାର ଶୁଣୁନି।
କିଏ କିଏ ଅଛ ଘରେ? କିଏ କିଏ ଅଛ?
ମୋ ଶାଶୁ, ମୋ ସ୍ୱାମୀ, ଇଏ ମୁଁ।
ତମେ ମଦ ଫଦ ଖାଇଛ ବୋଧେ, ଗନ୍ଧ ହଉଛି।
ହଁ, ମୁଁ ଟିକେ ସାର୍ ଖାଇବି।
ସେ ଛୁଆଟାକୁ ଏ ଶୁଣ, ତମେ ବେଶୀ କଥା କଣ କହୁଛ?
କାଲି ଟିକେ ତାଙ୍କର ଇଏ ଅଛି ନା।
ମଦ ଖାଇଛ, ପୁଣି ଇଆଡ଼ୁ ସିଆଡ଼ୁ କଥା କହୁଛ।
ହଁ ସାର୍।
ସେ ଛୁଆଟାକୁ ଏବେ ଆଣିବନି କି? ଯଦି ସେ ଛୁଆଟା ଆସିତେ ଖୋଜିବ, ଛୋଟ ଛୁଆଟା?
ନାଇଁ ସାର୍, ଏବେ ଆସିବନି।
ଆସିବନି?
ନା।
ଯଦି ଆସିତେ ଖୋଜିବ ତ ଘିନି ଆସିବ।
ଆସିବ ତ ଏଠି ବଢ଼ାନି ଦେଖି
ବଢ଼େଇଲେ ଆଣିବ।
ଆଜ୍ଞା।
ତମେ ନିଜ ହିସାବରେ ଦେଇଦେଇଛ ନା କଣ? ବିକିଛ?
ବିକିନି ସାର୍, ସେମିତି ଆଣିକି ଦେଇଛନ୍ତି।
ସେ କହୁଛନ୍ତି କି ଶୁଣନ୍ତୁ, କହୁଛି ବର୍ତ୍ତମାନ ଘିନି ଆସିବ।
କେତେ ବର୍ଷ ପାଇଁ? କେତେ ବର୍ଷ ପାଇଁ
ସାର୍, ମାସେ ଜାଣା।
ବର୍ଷ 2 ବର୍ଷ ପାଇଁ କିଛି ହବନି?
ବାବା ସେ।
ଫଡ଼ା ଫଡ଼ା କିଛି ନାହିଁ, ସେଟା ମାନେ ସବୁଦିନ ପାଇଁ ଦେଇଦେଇଛନ୍ତି।
ଠିକ।